ବଡ଼ଦାଣ୍ଡରେ ଅଟକିଛି ତିନି ରଥ। ନନ୍ଦିଘୋଷ, ତାଳଧ୍ୱଜ ଆଉ ଦେବଦଳନ ରଥ ଉପରେ ବିରାଜମାନ କରିଛନ୍ତି ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଆଉ ଦେବୀ ସୁଭଦ୍ରା। ଗତକାଲି ଯେଉଁଠି ରଥ ଅଟକିଛି, ଆଜି ସେଇଠୁ ପୁଣି ଆରମ୍ଭ ହେବ ରଥଟଣା। ଆଜି ସକାଳ 9:30ରୁ ପୁଣି ରଥଟଣା ହେବାକୁ ଥିବାବେଳେ ସନ୍ଧ୍ୟା ସୁଦ୍ଧା ତିନି ରଥ ଶରଧାବାଲିରେ ପହଞ୍ଚିବା ନେଇ ଲକ୍ଷ୍ୟ ରହିଛି। ଏହାପରେ ଶନିବାର ଚତୁର୍ଦ୍ଧାମୂର୍ତ୍ତିଙ୍କର ଆଡ଼ପ ବିଜେ ଅନୁଷ୍ଠିତ ହେବ। ଗତକାଲି ଦିନସାରା ପ୍ରଭୁଙ୍କ କୃପା ବର୍ଷା ଭଳି ଶ୍ରାବଣର ଝିପିଝିପି ବର୍ଷା ଲାଗି ରହିଥିଲା। ହେଲେ ଏ ବର୍ଷା କି ବାଧା କ'ଣ ଜଗନ୍ନାଥ ପ୍ରେମୀଙ୍କୁ ଅଟକାଇ ପାରିଥାନ୍ତା? ଜମାରୁ ନୁହେଁ। ସେଇ ଭକ୍ତିର ଦଉଡ଼ିକୁ ହାତରେ ଧରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ବଡ଼ ଠାକୁରଙ୍କୁ ନେବା ପାଇଁ ପ୍ରତିଟି ଜଗନ୍ନାଥ ପ୍ରେମୀ ଚାହିଁ ରହିଛନ୍ତି। ଗତକାଲି ରାତି ସାରା ମୁକ୍ତ ଆକାଶ ତଳେ ରଥ ଉପରେ ବିରାଜମାନ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ପ୍ରଭୁଙ୍କ ଏ ଦୁର୍ଲଭ ରୂପକୁ ଆଖି ପୁରାଇ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଅସମ୍ଭାଳ ଭିଡ଼। ପୁରୀରୁ ଆମ ସିନିୟର ରିପୋର୍ଟର ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ତିନି ରଥ ଶରଧାବାଲିରେ ପହଞ୍ଚି ପାରିନାହାନ୍ତି, ଦଣ୍ଡାୟମାନ ରହିଛନ୍ତି ବଡ଼ଦାଣ୍ଡରେ। ଯାହା ସମୟ କୁହାଯାଉଛି ଯେ ସକାଳ 9:30ରେ ପୁନର୍ବାର ରଥଟଣା ଆରମ୍ଭ ହେବ। ଏବେ କେମିତି ଦେଖୁଛନ୍ତି? କାହିଁକିନା ଇଏ ପ୍ରଭୁଙ୍କ ଲୀଳା, ପ୍ରଭୁ ଚାହିଁଲେ ସବୁ ସମ୍ଭବ, ସବୁ ଅସମ୍ଭବ। ହୁଏତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ହିଁ ପ୍ରଭୁ ଅଟକି ରହିଛନ୍ତି।
ଦେଖନ୍ତୁ, ଦିନେ ଦାସିଆ ବାଉରୀଙ୍କ ପାଇଁ ଅଟକିଥିଲା, ଦିନେ ସାଲ ଭକ୍ତ ସାଲବେଗଙ୍କ ପାଇଁ ମହାପ୍ରଭୁଙ୍କ କାଳିଆ ସାଆନ୍ତଙ୍କ ରଥ ଅଟକିଥିଲା। ବୋଧେ ଏମିତି କୋଉ ଭକ୍ତ ରହିଛନ୍ତି ଯାହାଙ୍କ ଯିଏ ଆସିପାରି ନାହାନ୍ତି, ସେଥିପାଇଁ ବୋଧେ ତିନି ଠାକୁରଙ୍କ ତିନି ରଥ ଆଜି ଶ୍ରୀମନ୍ଦିର ଟିକିଏ ଆଗକୁ ଅଗ୍ରସର ହେବା ପରେ ଅଟକି ଯାଇଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆପଣ ଦେଖନ୍ତୁ, ଶାନ୍ତ ଶୋଭନୀୟ କାନ୍ତ କମନୀୟ ମନ୍ତ୍ରମୁଗ୍ଧ ପରିବେଶ ଭିତରେ ଆଜି ବଡ଼ ଠାକୁର ବଡ଼ଦାଣ୍ଡରେ ଦର୍ଶନ ଦେଉଛନ୍ତି। ବର୍ଷା ଝିପିଝିପି ଲାଗି ରହିଛି, କିନ୍ତୁ ଭକ୍ତମାନଙ୍କୁ ସେଥିପ୍ରତି କୌଣସି ବି ଯୋଉ ଡର ନାହିଁ କି ଭୟ ନାହିଁ, କାରଣ ମହାପ୍ରଭୁ ଆଜି ଶ୍ରୀମନ୍ଦିର ଭିତରେ ନୁହନ୍ତି, ଯୋଉ ଆପଣଙ୍କ ବଡ଼ ମନ୍ଦିର କୁହାଯାଏ, ବଡ଼ ଠାକୁର ଆଜି ରଥ ସଦୃଶ, ବଡ଼ ମନ୍ଦିର ସଦୃଶ ରଥରେ ବିରାଜମାନ କରିଛନ୍ତି। ହୁଳୁହୁଳି ଘଣ୍ଟା ଘଣ୍ଟାରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ, ଭକ୍ତଙ୍କ ସମାବେଶ ହେଉଛି, ଭକ୍ତଙ୍କ ସୁଅ ଛୁଟୁଛି। ଆରି ଭିତରେ ମହାପ୍ରଭୁ ତିନି ଠାକୁର ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଦେଉଛନ୍ତି, ମା ସୁଭଦ୍ରା ଦର୍ଶନ ଦେଉଛନ୍ତି, କାଳିଆ ସାଆନ୍ତ ଦର୍ଶନ ଦେଉଛନ୍ତି। ଆଉ ଭକ୍ତ ଭଗବାନଙ୍କ ଏଇ ଅପୂର୍ବ ମିଳନ ଭିତରେ ସବୁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଆଜି ବୋଧେ କୋଉ ଭକ୍ତଙ୍କ ପାଇଁ ଭକ୍ତ ଆସିପାରି ନାହାନ୍ତି, ବୋଧେ ଭଗବାନ ଅଟକି ଯାଇଛନ୍ତି, ଏଇ ପରିସ୍ଥିତି ଅନୁଭବ ହେଉଛି ନା ନାହିଁ?
ଆଜ୍ଞା, ଏଇ ପରିସ୍ଥିତି ଅନୁଭବ ହିଁ ହଉଛି, କାରଣ ମା ଲକ୍ଷ୍ମୀଙ୍କୁ ଛାଡ଼ିକି ଜଗନ୍ନାଥ ଆସିଛନ୍ତି, ଆଉ ସେଥିପାଇଁ ତ ଜଗନ୍ନାଥଙ୍କର ବି ମନ ଦୁଃଖ ହେଇଥିବ, ସେଥିପାଇଁ ସେ ବୋଧେ ପାଦେ ଘୁଞ୍ଚିକି ରହିଯାଇଛନ୍ତି।
ଆପଣ ଆସିଛନ୍ତି ସକାଳୁ ସକାଳୁ ଦର୍ଶନ କରୁଛନ୍ତି, ଇଏ ଯୋଉ ମୁହୂର୍ତ୍ତ ମନ୍ଦିର ଭିତରେ, ଶ୍ରୀମନ୍ଦିର ଭିତରେ ଦର୍ଶନ କରିବା ଆଉ ବଡ଼ଦାଣ୍ଡରେ ମହାପ୍ରଭୁ ଦର୍ଶନ କରିବା, କଣ ଅନୁଭବ ହେଉଛି? ଠାକୁର ଆମ ପାଖକୁ ସତରେ ଆସୁଛନ୍ତି, ଆମକୁ ଦେଖା କରିବାକୁ ଆସୁଛନ୍ତି, ଇଏ ଅନୁଭବ ହେଉଛି ନା ନାହିଁ?
ନିହାତି ଭାବରେ, କାରଣ ମନ୍ଦିର ଭିତରେ ତ ମୁଁ ବହୁତ ଥର ଦର୍ଶନ କରିଛି ଶ୍ରୀଜୀଉଙ୍କୁ, ଆଉ ରଥ ଉପରେ ପ୍ରଥମ ଥର ପାଇଁ ଦର୍ଶନ କରୁଛି ମୋ ଜୀବନରେ। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି, ତାର ସୀମା ନାହିଁ।
ନିହାତି ଭାବେ। ଆଜ୍ଞା, ଆପଣମାନେ ଆସିଛନ୍ତି, କେଉଁଭଳି ମାହୋଲ ଦେଖୁଛନ୍ତି? କାରଣ ଝିପିଝିପି ବର୍ଷାରେ ଗୋଟେ ଭୟ ଥାଏ, ଥଣ୍ଡା ହେଇଯିବ, ଜ୍ୱର ହେଇଯିବ, ଆଉ ଲୋକ ଡରନ୍ତି, କିନ୍ତୁ ଇଏ ଯୋଉ ସମୁଦ୍ରକୁ ଭଳିଆ ଢେଉ ଭଳିଆ ଲୋକ ଆସୁଛନ୍ତି, ତା ବର୍ଣ୍ଣନା କରୁଛି ଲୋକମାନେ କେତେ ଆତୁର ଅଛନ୍ତି ଭଗବାନ ଦର୍ଶନ କରିବା ପାଇଁ।
ବହୁତ ଆନନ୍ଦ ଲାଭ କରୁଛନ୍ତି ଭକ୍ତମାନେ, ବହୁତ ଖୁସି ଲାଗୁଛି। କାଲି ବି ଦର୍ଶନ ଯାହା ଅଳ୍ପ ହେଇଥିଲା, ଆଜି ବହୁତ ବଢିଆ ଦର୍ଶନ ଦେଖି ଆନନ୍ଦ ଲାଗୁଛି। କଳା ଠାକୁରକୁ ବହୁତ ବଢିଆ ବି ଦର୍ଶନ ହେଲା, ଭକ୍ତ ଭଗବାନଙ୍କର ମିଳନ।
ଭକ୍ତ ଭଗବାନଙ୍କ ମିଳନ ଆପଣ ଶୁଣୁଥିଲେ, ଭକ୍ତ ଭଗବାନ ମିଳନ, ସେଇ ମିଳନ ଦେଖିବାକୁ ଚାହିଁବେ ଆପଣ। ଦେଖନ୍ତୁ, ଆଜି ହାତ ଉଠୁଛି ସମସ୍ତଙ୍କର କାଳିଆ ସାଆନ୍ତଙ୍କ ପାଇଁ, ବଡ଼ ଠାକୁରଙ୍କ ପାଇଁ, ଏବଂ ତା ଭିତରେ ଆପଣ ଦେଖନ୍ତୁ
ଦେଖୁଛନ୍ତି, ଇଏ ଜନସମୁଦ୍ର ଆପଣ ଦେଖୁଛନ୍ତି, ଯୋଉଠି ଦେବୀ ସୁଭଦ୍ରାଙ୍କ ରଥର ଚିତ୍ର ଆମକୁ ଦେଖାଉଥିଲେ ସତ୍ୟଜିତ ସେନ। ଆଉ କେମିତି ଲୋକଙ୍କ ଗହଳି, କେତେ ଭିଡ଼ ଦେଖୁଛନ୍ତି ସକାଳୁ, ତିନି ରଥ ଦଣ୍ଡାମାନ ବଡ଼ଦାଣ୍ଡରେ। ପ୍ରିୟଦର୍ଶନ ଅଛନ୍ତି ଆମ ସହିତ, ପ୍ରିୟଦର୍ଶନଙ୍କ ପାଖକୁ ନେଇ ଚାଲୁଛୁ। ପ୍ରିୟଦର୍ଶନ ଅଛନ୍ତି ଜଗନ୍ନାଥଙ୍କ ରଥ ପାଖରେ, ନନ୍ଦିଘୋଷ ରଥ ପାଖରେ। ପ୍ରିୟଦର୍ଶନ, ଇଏ ଭକ୍ତ ପାଇଁ ଭଗବାନ, ଭକ୍ତ ପାଇଁ ହୁଏତ ପ୍ରଭୁ ଅଟକି ଯାଇଛନ୍ତି, କାଳେ ଆଉ କୋଉ ଭକ୍ତଟିଏ ଆସି ପହଞ୍ଚିବ। ଆପଣ ନନ୍ଦିଘୋଷ ରଥ ପାଖରେ ଅଛନ୍ତି, ଭିଡ଼ ପ୍ରବଳ ଆମେ ଆପଣଙ୍କ ପଛରେ ଦେଖୁଛୁ। କେତେବେଳେ ରଥଟଣା ଆରମ୍ଭ ହେବ, କ'ଣ ପରିବେଶ ଦେଖୁଛନ୍ତି ବର୍ତ୍ତମାନ?
ବର୍ଷା ଆରମ୍ଭ ହୋଇସାରିଲାଣି ଏବଂ ବର୍ଷା ଭିଜୁଛି, ଇଆଡ଼େ ଭକ୍ତ ବି ଭାବ ଆଉ ଭକ୍ତିରେ ଭିଜୁଛନ୍ତି। ଆପଣ ପୁରା ଚିତ୍ର ଦେଖୁଛନ୍ତି ବଡ଼ଦାଣ୍ଡରୁ, ଶ୍ରୀମନ୍ଦିର ସିଂହଦ୍ୱାରରୁ। ସିଂହଦ୍ୱାରରେ ଗତକାଲି ମାତ୍ର କେଇ ପାଦ ଗଡ଼ିକି ରଥ ଅଟକି ରହି ଯାଇଥିଲା ଏବଂ ତାଳଧ୍ୱଜ ରଥ ପ୍ରାୟ ମାର୍କେଟ ଛକ ପର୍ଯ୍ୟନ୍ତ ଏବଂ ଦେବଦଳନ ରଥ ମର୍ଚିକୋଟ ଛକରେ ହିଁ ଅଟକି ଯାଇଛି। ଆଜି ସକାଳ 9:30ରୁ ରଥ ଟଣା ହେବ। ଏଇ କିଛି ସମୟ ଭିତରେ ମଙ୍ଗଳ ଆଳତୀ ଅର୍ପଣ କରାହେବ ଏବଂ ଅବକାଶ ତାପରେ ପରେ ହେବ ଏବଂ ସେବକମାନେ ମଧ୍ୟ ଆସିକି ପ୍ରସ୍ତୁତ ହେଲେଣି। ଆମେ ନନ୍ଦିଘୋଷ ରଥର ଏଠି ଚିତ୍ର ମଧ୍ୟ ଦେଖୁଛେ ଯେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ଲାଗିଛି। ଆପଣ ଦେଖୁଥିବେ ଯେ ବର୍ଷା ସତ୍ତ୍ୱେ ମଧ୍ୟ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ଏଠି, ସେମାନେ ଦର୍ଶନର ସାରି ତା ସହିତ ରଥ ଟାଣିବାକୁ ଅପେକ୍ଷା କରିଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, କୋଉଠୁ ଆସିଲେ?
ଆମେ ଭୁବନେଶ୍ୱରରୁ ଆସିଛୁ। ଆମେ ସବୁ ସାଙ୍ଗରେ ମାମା ଆସିଛନ୍ତି, ଭାଇ ଆସିଛନ୍ତି। ଆଉ ମାନେ ମୁଁ ବହୁତ ଛୋଟବେଳେ ମୋତେ ଦେଖିଥିଲି, ବହୁତ ମାନେ ଏତେ ଖୁସି ଲାଗୁଛି ଆଉ କହିହେବନି। ବହୁତ ମାନେ ବହୁତ ହି ଏକ୍ସାଇଟେଡ଼ ଥିଲି ଆଉ ବହୁତ ଦର୍ଶନ କରି ବହୁତ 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 ଖୁସି।
ଏଇଟା କ'ଣ ପ୍ରଥମ?
ଆଜ୍ଞା?
ଏଇଟା ପ୍ରଥମ ଦର୍ଶନ?
ମାନେ ଛୋଟବେଳେ, ମାନେ 4-5 ବର୍ଷ ବେଳକୁ ଆସିଥିଲି ବୋଧେ, ମୁଁ ଏତେ ମନେ ନାହିଁ, କିନ୍ତୁ ମାନେ ଏଡଲ୍ଟ ଏଜ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ ଆସିଛି ଆଜ୍ଞା। ବ୍ୟବସ୍ଥା ତ ବର୍ତ୍ତମାନ ମୁଁ ଦେଖିଲି କି ମାନେ କାଲି ଯାହା ବି ମାନେ ଅଳିଆ ଗୁଡ଼ା ଥିଲା, ଏବେ ସବୁ ସଫାସଫି କରୁଛନ୍ତି। ମୁଁ ସେଇଟା ଗୋଟେ ମାର୍କ କଲି। ବହୁତ ଗୁଡ଼ିଏ ମାନେ ପୋଲିସ ପ୍ଲାଟୁନ୍ ସବୁ ଅଛନ୍ତି। ମୋତେ ଲାଗୁଛି ସୁରକ୍ଷା କଡ଼ାକଡ଼ି ଭାବରେ।
ଆପଣ?
ଭଗବାନଙ୍କ ସେଇ ଡିଭାଇନ୍ ଏନର୍ଜି, ଯେଉଁଟାକି ଆମେ ଏତେ ଏତେ ବର୍ଷ, 30 ବର୍ଷରେ ଆଜି ମୋର ଜନ୍ମ ଆକ୍ଚୁଆଲି ଏଇ ରଥଯାତ୍ରାରେ ହେଇଥିଲା। ମୁଁ ସବୁବେଳେ ଗୋଟେ ଇଚ୍ଛା ଥିଲା କି ରଥଯାତ୍ରାରେ ମୁଁ ପୁରୀ ଯିବି, କେବେ ସେଇଟା ହେଇପାରିନି, ବଟ୍ ଆଜି ଅନଏକ୍ସପେକ୍ଟେଡ଼ଲି ହେଇଗଲା। ତ ଅବଭିୟସଲି ମୁଁ ତାଙ୍କ ପାଇଁ ଏତେ ଖୁସି, ତାଙ୍କ ପାଇଁ ନଡ଼ିଆ ବି ନେଇକି ଆସିଛି, ଯେଉଁଟାକି ସେ ମୋତେ ପାଖକୁ ବି ନେଇଗଲେ। ତାଙ୍କର ଲୀଳା କାହାର ନାହିଁ ଭାଇ। ଜୟ ଜଗନ୍ନାଥ।
ଆପଣ ପୁରା ଚିତ୍ର ଦେଖୁଛନ୍ତି ଯେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ଇଏ ହେଉଛି ସେ ଦିବ୍ୟ ଦୁର୍ଲଭ ମଙ୍ଗଳ ଆଳତୀ। ରଥ ଉପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ଇଏ ହେଉଛି ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ ପୂଜା ପଣ୍ଡା ସାମନ୍ତ ମଙ୍ଗଳ ଆଳତୀ ଅର୍ପଣ କରୁଛନ୍ତି ରଥ ଉପରେ। ନନ୍ଦିଘୋଷ ରଥରେ ଆମେ ଚିତ୍ର ଦେଖୁଛେ ଯେ ମଙ୍ଗଳ ଆରତୀ ଅର୍ପଣ କରାଯାଉଛି। ନିତ୍ୟ ପ୍ରତ୍ୟହ ସକାଳୁ ସକାଳୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ଯେଉଁ ରତ୍ନବେଦୀରେ ଯେଉଁ ମଙ୍ଗଳ ଆଳତୀ ଅର୍ପଣ କରାଯାଏ, ଠିକ୍ ସେଇଭଳି ଭାବରେ ରଥ ଉପରେ ମଧ୍ୟ ଇଏ ମଙ୍ଗଳ ଆଳତୀ ଅର୍ପଣ କରାଯାଉଛି। ଆପଣ ପୁରା ଚିତ୍ର ଦେଖୁଛନ୍ତି ଯେ ପ୍ରଥମ ଯେଉଁ ଏଠି ଆମେ ଦେଖାଉଛେ ଯେ ସିଂହଦ୍ୱାରରେ ନନ୍ଦିଘୋଷ ରଥ ଛିଡ଼ା ହୋଇଛି ଏବଂ ନନ୍ଦିଘୋଷ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏ ମଙ୍ଗଳ ଆଳତୀ ଅର୍ପଣ କରାଯାଉଛି। ୟା ପରେ ଅବକାଶ ନୀତି ମଧ୍ୟ ଏଇ ରଥ ଉପରେ ହେବ, ତାପରେ ଯାଇକି ରଥ ଟଣା ଆରମ୍ଭ ହେବ। ଉଭୟ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ସମାପ୍ତ ହେବା ପରେ ରଥ ଟଣା ହେବ। ତେଣୁ ପୂଜାପଣ୍ଡା ସାମନ୍ତ ତିନି ବାଡ଼ରୁ ଆସିକି ଇଏ ମଙ୍ଗଳ ଆଳତୀ ଅର୍ପଣ କରୁଛନ୍ତି ଏବଂ କିଛି ସମୟ ଭିତରେ ଅବକାଶ ନୀତି ମଧ୍ୟ ଆରମ୍ଭ ହୋଇଯିବ। ଏବଂ ଅବକାଶ ନୀତି ପରେ ଯାହା ନିର୍ଦ୍ଧାରିତ ହେଇଛି ଗତକାଲିଠାରୁ, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ମଧ୍ୟ ଦେଇଥିଲେ ଯେ 9:30 ଠାରୁ ରଥ ଟଣା ହେବ। ଆମେ ଅନ୍ୟ ପ୍ରତିକ୍ରିୟା ମଧ୍ୟ ଏଇଠି ନେଉଥିବା। ଭାଇ, କୋଉଠୁ ଆସିଥିଲେ ଭାଇ ଆପଣ? କୋଉଠୁ?
ଆମେ ସବୁ ଆସୁଛୁ ଫ୍ୟାମିଲି।
ଆଚ୍ଛା।
ଭୁବନେଶ୍ୱର ହିଁ ଆସୁଛୁ।
କେମିତି କ'ଣ ଏଇଠି ରହିଛି, କେମିତି?
ଏ ସବୁ ଭଲ ଅଛି, କିଛି ନାହିଁ। ଫାର୍ଷ୍ଟ ଟାଇମ୍ ଦର୍ଶନ ହେଲା, ସକାଳୁ ସକାଳୁ ଆସିଥିଲୁ, ବହୁତ ଭଲ ଲାଗୁଛି। ନା, ଆଜି ସକାଳୁ ସକାଳୁ ଆସିଲୁ। ଆଉ ପ୍ରଥମ ଥର ପାଇଁ ତିନିଟା ଯାକ ରଥ ଅଛି, ଯାଇନି ତ ଆସିଲୁ, ସବୁ ଦର୍ଶନ ହେଲା, ବହୁତ ଭଲ ଲାଗୁଛି। ଧନ୍ୟବାଦ, ଧନ୍ୟବାଦ।
ମା, ଆପଣ ବି ସେଇ?
ହଁ, ମୋ ପୁଅ। ଆମେ ଭୁବନେଶ୍ୱର ଆସିଛୁ। ମୋର ତ ଜଗନ୍ନାଥଙ୍କ ଏତେ ଅନୁଭୂତି ମାନେ
ଏଇପଟକୁ ଟିକେ ଠିଆ ହୁଅନ୍ତୁ। ଏଇପଟକୁ।
ବହୁତ ବହୁତ କିଛି ଅନୁଭୂତି ଅଛି ଜଗନ୍ନାଥଙ୍କର। କ'ଣ କହିବି? ମୁଁ ଦେଖିଦେଲେ ସବୁ ଭୁଲିଯାଏ ଜଗନ୍ନାଥଙ୍କୁ। ମୋର ବହୁତ କେତେ ବଡ଼ ବଡ଼ ଆକ୍ସିଡେଣ୍ଟ, କେତେ କ'ଣ, ମୁଁ ସବୁଥିରୁ ଉଦ୍ଧାର ପାଇଛି ମୋ ପିଲାମାନଙ୍କର। ବହୁତ ଅନୁଭୂତି ଅଛି ମୋର, ଏଠି କହିହେବନି। ମୋର ଥରେ ମୋ ପୁଅର ଆକ୍ସିଡେଣ୍ଟ ହେଇଥିଲା, ମୁଁ ଘରୁ ମୁଣ୍ଡିଆ ମାରିଗଲି, ମୁଁ ଯଦି ମୋ ପୁଅକୁ ଦେଖିବି ଭଲରେ। ମୁଁ ନାମ ନେଇ ନେଇ ଯାଉଥାଏ ପାଟିରେ ଦର୍ଶନ କରିବା ପାଇଁ।
ଆଉ ଯାଇକି ଦେଖିଲା ବେଳକୁ ମୋ ପୁଅ ମେଡ଼ିକାଲରେ ଅଛି। ଦୁଇଟା ପିଲା ପୁରା, ଗୋଟେ ପିଲା ସ୍ପଟ୍ ଡେଥ୍, ଆଉ ଗୋଟେ ପିଲା ପୁରା ଇଞ୍ଜୁର୍ଡ଼। ମୋ ପୁଅ କିନ୍ତୁ ପୁରା ସୁସ୍ଥ ଅଛି, ଭଲ ଅଛି। ମୁଁ ଦେଖି ସେଇଦିନଠୁ ମୁଁ ଆହୁରି କେତେ ଘଟଣା ଜଗନ୍ନାଥଙ୍କୁ ମାନେ ଯେବେ ବି ଡାକିଛି, ମୋତେ ପାଖରେ ଅଛନ୍ତି ମୋର। ହଁ, ଦେଖିଲି, ବହୁତ ଖୁସି। ଭାବିନଥିଲି ମୁଁ ରଥ ଉପରେ ଦେଖିବି ବୋଲି, ଦେଖିପାରୁଛି ଆଜି।
ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ଦେଖିବାକୁ ସୁଯୋଗ ମିଳିଲା ଏବଂ ରଥଟଣାରେ ମଧ୍ୟ
ମିଳିଲା। ହଁ, ମଙ୍ଗଳ ଆଳତୀ ବି ଦେଖିପାରିଲି ଆଜି, ବହୁତ ଖୁସି ଲାଗୁଛି। ଆଉ କ'ଣ କହିଲେ? ମାନେ ଖୁସିରେ ମାନେ ମୋ ପାଖରେ ଅଛନ୍ତି ଜଗନ୍ନାଥ, ମୋତେ ଏତିକି ବିଶ୍ୱାସ ମୋର ଅଛି। ସବୁବେଳେ ଅଛନ୍ତି ପାଖରେ ମୋର। କେବେଠୁ ମୁଁ ଛୋଟରୁ ମୁଁ ଜଗନ୍ନାଥଙ୍କୁ ବେଶୀ ଡାକେ, କିନ୍ତୁ ଯେଉଁ ମୋ ପିଲାମାନଙ୍କର ଗୋଟେ ଗୋଟେ ଘଟଣା ହୁଏ ନା, ମୁଁ ସେବେଠୁ ମୋର ବେଶୀ ବିଶ୍ୱାସ ଆସିଛି। ଅଛନ୍ତି। ମୁଁ ସବୁବେଳେ ଡାକେ କି ପାଖରେ ଥାଆନ୍ତୁ, ଆଉ କିଛି ଦରକାର ନାହିଁ। ସେତିକି। ଜୟ ଜଗନ୍ନାଥ।
ଇଏ ନନ୍ଦିଘୋଷ ରଥ ସମ୍ମୁଖର ଚିତ୍ର ଆପଣ ଦେଖୁଥିଲେ। ମଙ୍ଗଳାର୍ପଣ କରାଯାଇଛି ରଥ ଉପରେ ମହାପ୍ରଭୁଙ୍କର। ଭକ୍ତ ବି ଭାବ ବିହଳ। କାହିଁ କେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ରଥ ଉପରେ ଏଭଳି ଦର୍ଶନ କରିବାର ସୁଯୋଗ ସେମାନେ ମଧ୍ୟ ପାଉଛନ୍ତି। କାଳୁଚରଣ ସାହୁ ରହିଛନ୍ତି ମଧ୍ୟ ସେଠାରେ ଆମ ସହିତ। କାଳୁଚରଣଙ୍କ ପାଖକୁ ନେଇଯିବା, ସେ ମଧ୍ୟ ବଡ଼ଦାଣ୍ଡରୁ ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁଚରଣ, ଭକ୍ତ ଆଜି ଭାବ ବିହଳ, ମହାପ୍ରଭୁ ଅଟକି ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପାଇଁ। 9:30ରେ ପୁନର୍ବାର ରଥଟଣା ଆରମ୍ଭ ହେବ। ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ କେତେ ଉତ୍କଣ୍ଠା, କେତେ ଉତ୍ସାହ, କେତେ ଆଧ୍ୟାତ୍ମିକ ପରିବେଶ ସେଠି ସୃଷ୍ଟି ହୋଇଛି, ଚିତ୍ର ଟିକେ ଦେଖାନ୍ତୁ କାଳୁଚରଣ।
ନିବେଦିତା, ମୁଁ ରହିଛି ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ସମ୍ମୁଖରେ, ଯେଉଁଠି ଦେବୀଙ୍କୁ ଦର୍ଶନ କରିବା ପାଇଁ, ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ବଢ଼ୁଛି। ଭକ୍ତଙ୍କୁ ସୁଯୋଗ ମିଳିଯାଇଛି ପୁଣି ବଡ଼ଦାଣ୍ଡରେ ସେ ବଡ଼ ଠାକୁରଙ୍କୁ ଦର୍ଶନ କରିକି କୋଟି ଜନ୍ମର ପୁଣ୍ୟ ଲାଭ କରିବା ପାଇଁ। ପ୍ରଥମେ ମୋ ସହଯୋଗୀ କହିବି ମାଆଙ୍କର ଦୃଶ୍ୟ, ଦେବୀଙ୍କର ଦୃଶ୍ୟ ମଧ୍ୟ ଦେଖାଇବେ, ଦର୍ଶନ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କୁ କରାଇବେ ଟେଲିଭିଜନ ମାଧ୍ୟମରେ। ଆପଣ ଦେଖୁଛନ୍ତି ଦେବୀ ସୁଭଦ୍ରାଙ୍କ ରଥ ଏବେ ମର୍ଚିକୋଟ ଛକ ନିକଟରେ ଅଟକି ରହିଛି। ଆଉ ବଡ଼ ଠାକୁରଙ୍କ ରଥ ତ ଆପଣ ଦେଖୁଥିଲେ ଟାଉନ ଥାନା କିଛି ବାଟ ସମ୍ମୁଖରେ ମଧ୍ୟ ଅଟକି ରହିଛି। ଆଉ ନନ୍ଦିଘୋଷ ରଥ ଶ୍ରୀମନ୍ଦିର ସମ୍ମୁଖରୁ ମାତ୍ର କିଛି ବାଟ ଆସିଛି, ଅଟକି ରହିଛି। ଭକ୍ତଙ୍କର ଭିଡ଼ ବଢ଼ୁଛି ନିବେଦିତା, ଭକ୍ତଙ୍କର ଆପଣ ସଂଖ୍ୟା ଦେଖୁଥିବେ। ଯେହେତୁ ଗତକାଲି ବର୍ଷା ହୋଇଥିଲା, ତଥାପି ବି ଭକ୍ତଙ୍କର ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଥାରୂଢ଼ରେ ଦର୍ଶନ କରିଥିଲେ। ଆଜି ଯେହେତୁ ଟିକେ ପାଗ ଟିକେ ଖୋଲା ଆସୁଛି ବା ଆକାଶ ଟିକେ ଖୋଲା ରହୁଛି, ତ ଭକ୍ତଙ୍କର ସଂଖ୍ୟା ବି ବଢ଼ୁଛି। ଆପଣ ଦେଖୁଛନ୍ତି ଯେମିତି ଆପଣ କହୁଥିଲେ 9:30ରେ ରଥ ଟଣା କାର୍ଯ୍ୟ ପୁଣି ଆରମ୍ଭ ହେବ ଏବଂ ସେହି ସମୟକୁ ସମସ୍ତେ ଅପେକ୍ଷା କରୁଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ। ଯେଉଁ ରଥ ଟାଣିବା ପାଇଁ ଯେଉଁ ମଧ୍ୟ ପୋଲିସ ମାନେ ମୁତୟନ ହୋଇଛନ୍ତି, ଯେଉଁ ଅଧିକାରୀମାନେ ମୁତୟନ ହୋଇଛନ୍ତି, ସମସ୍ତେ ଆସିକି ପହଞ୍ଚି ସାରିଛନ୍ତି ରଥ ନିକଟରେ। ନିର୍ଦ୍ଧାରିତ ସମୟ ପୂର୍ବରୁ କେମିତି ରଥ ଟଣାଯିବ ଏବଂ କେମିତି ଗୁଣ୍ଡିଚା ମନ୍ଦିର ନିକଟରେ ରଥ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ପହଞ୍ଚିବ, ସେ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇସାରିଛି। ଅପେକ୍ଷା କେବଳ ସେହି ସମୟକୁ, ନୀତି ସମ୍ପନ୍ନ ହେବା ପରେ ହିଁ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ଆମେ ପ୍ରତିକ୍ରିୟା ନେବା ଭକ୍ତ ଶ୍ରଦ୍ଧାଳୁମାନଙ୍କର, ସମସ୍ତଙ୍କର ପ୍ରତିକ୍ରିୟା ନେବା ଯେ ନିଶ୍ଚିତ ଭାବରେ ଅନୁଭୂତି ମଧ୍ୟ ସାଉଁଟିବା। ଭକ୍ତମାନେ ନିଶ୍ଚିତ ଭାବରେ ଭାବବିହ୍ୱଳ ମହାପ୍ରଭୁଙ୍କୁ ଦର୍ଶନ କରି। ମା, ଦର୍ଶନ କଲେ ମାଙ୍କୁ?
ଆଜ୍ଞା ହଁ, ଦର୍ଶନ ହେଲା, ବହୁତ ଭଲ ଲାଗିଲା। ଠାକୁରଙ୍କର ପୁରା ଚକଚକ ଆଖି ପୁରା ଦେଖାଯାଉଛି।
କ'ଣ ସବୁ ଦୁଃଖ ଜଣେଇଲେ? ଯେତେବେଳେ ବରଦାଣ୍ଡରେ ଥାନ୍ତି ଚତୁର୍ଦ୍ଧାମୂର୍ତ୍ତି, ସମସ୍ତଙ୍କର ଇଚ୍ଛା ଥାଏ ଯେ କିଛି ଦୁଃଖ ଜଣେଇଦେବା, ଦୁଃଖ ଲାଘବ କରିବ।
ତାଙ୍କୁ ଦେଖିଲା ମାନେ ଆଉ କିଛି ଦୁଃଖଟା ଭିତରୁ କିଛି ଆସେ ନାହିଁ ନା, କହିବାକୁ କିଛି ବାକ୍ୟ ନଥାଏ, କିଛି କଥା। ଆଜ୍ଞା।
ମୁଣ୍ଡିଆ ମାରିଲେ, କ'ଣ ମାଗିଲେ ସବୁ?
ମାରିଲି ନାଇଁ, କ'ଣ ମାଗିଲି, ଦୁନିଆକୁ ସୁଖ ସମୃଦ୍ଧି ଦିଅନ୍ତୁ, ଶାନ୍ତି।
ଟିକେ ଖୋଲା ଅଛି, ମାନେ ଫାଙ୍କା ଫାଙ୍କା ଅଛି, ଆପଣ ଦର୍ଶନ କରିବାକୁ ସୁନ୍ଦର ଦର୍ଶନ ଚାଲିଛି।
ଆଜ୍ଞା, ସେ ସକାଳୁ ଆସିଗଲୁ ଦର୍ଶନ କରି ଟିକେ ଯିବୁ ବୋଲି।
ମା, ଦେବୀଙ୍କୁ ଦର୍ଶନ କଲେ?
ହଁ ମା।
କେମିତି କ'ଣ ଦର୍ଶନ ଅଛି ବ୍ୟବସ୍ଥା?
ମୁଁ ଦେଖିଲି, ପ୍ରଭୁଙ୍କୁ ଦେଖିଲି।
କ'ଣ ସବୁ ମାଗିଲେ ବଡ଼ଦାଣ୍ଡରେ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ପ୍ରିୟର ଠାକୁର ସମସ୍ତଙ୍କର, କ'ଣ ମାଗିଲେ ଆପଣ ଦେବୀଙ୍କୁ?
କ'ଣ ମାଗିବି, ତାଙ୍କ ଦୟା, ସେ ଯାହା ଦେବେ, ଯାହା କରିବେ, ଆଉ କ'ଣ।
ନିହାତି ଭାବରେ ଅନ୍ୟମାନଙ୍କର ବି ପ୍ରତିକ୍ରିୟା ନେବା। ମୁଁ ନିବେଦିତା ଦୃଶ୍ୟ ଦେଖାଉଛି ଦେବୀ ସୁଭଦ୍ରାଙ୍କ ରଥ ସମ୍ମୁଖରେ ଯେ ମାଙ୍କୁ ଦର୍ଶନ ଆପଣମାନେ କଲେ?
ବହୁତ ବଢ଼ିଆ ଦର୍ଶନ ହେଇଛି, ମାନେ ଏତେ ଅନୁଭୂତି ଅଛି କହିଲେ ତ ସରିବନି।
ଗୋଟେ ଅନୁଭୂତି କୁହନ୍ତୁ ଟିକେ।
କହିବି?
ମୁଁ ମାନେ ବମ୍ବେରେ ଥିଲି ଦେଢ଼ ମାସ କାଳ। ମାନେ ବ୍ରେଷ୍ଟରେ ଗୋଟେ ଟ୍ୟୁମର୍ ହେଇଥିଲା, ଅପରେସନ୍ ହେବାକୁ ଯାଇଥିଲି। ସେଠି ଏବେ ଜାଗା ମିଳିଲାନି। କିଛି ନ ମିଳିବା ହେତୁ ଆମେ ଏତେ ଲୋକ ଦେଖିଲୁ, ପୁରୀ ବଡ଼ଦାଣ୍ଡ ଯିଏ, ଟାଟା ମେମୋରିଆଲ ସିଏ। ସେଠୁ କହିଲୁ ଭଗବାନ ଜଗନ୍ନାଥ। ଆଉ ଆମ ପୁଅ କହିଲା ଏଠି ବୋଉ କିଛି ଟ୍ରିଟମେଣ୍ଟ ହେଇପାରିବନି। ମୁଁ କହିଲି ପୁଅରେ କିଛି ଟେନସନ୍ ନାହିଁ, ପ୍ରଭୁଙ୍କ ହାତ ଟେକି ଦିଅ, ହାତ ଟେକି ଦିଅ, ଚାଲ ଆମେ ଫେରିଯିବା। ଆଉ ଏମିତି ଭଗବାନ କ'ଣ କଲେ ପୁଅ, ଓଡ଼ିଆ ଲୋକ ଦୁଇ ଜଣ ଆସି ଆମକୁ ଇଏ କଲେ, କହିଲେ ନା ନା ତମେ ଫେରିଯିବନି, ଆମେ ତୁମକୁ ସାହାଯ୍ୟ କରିବୁ, ଆଉ ସାହାଯ୍ୟ କରିବୁ। ପୁଅ ସାହାଯ୍ୟ କଲେ, ଦେଢ଼ ମାସ ରହିଲି। ଯେତେବେଳେ ଅପରେସନ୍ ହେବାକୁ ଗଲି ପୁଅ, ଯେଉଁ ଡକ୍ଟରଙ୍କ ସାମ୍ନାରେ ମୁଁ ପୁରା ଜଗାଙ୍କୁ ଦେଖିଲି। ମୁଁ କହିଲି, ମୁଁ ତ ହିନ୍ଦୀ ଏତେ ମାନେ ଜାଣିନି, ମୁଁ ତାଙ୍କୁ କହିଲି, ତମ ମୁହଁରେ ମୁଁ ଜଗନ୍ନାଥଙ୍କୁ ଦେଖୁଛି। ଏଠୁ ସିଏ ମୋ ପିଠିରେ ହାତ ମାରି କହିଲେ ମୋତେ ଏମିତି କେହି ବି କହିନଥିଲା ଆଜି ଯାକେ, ଆଉ ତମର ମାନେ କିଛି ହେବନି।
ଶରୀର ସୁସ୍ଥ ହେଇକି ଫେରିଲେ?
ଶରୀର ସୁସ୍ଥ, ଦେଢ଼ ମାସ ରହିଲି, ଭଗବାନଙ୍କ ଆଶୀର୍ବାଦ ଶରୀର ସୁସ୍ଥ ହେଇ ଫେରିଲି।